ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ଭୁଲ ତଥ୍ୟ ଟିପ୍ପଣୀ ବିଧାନସଭାରେ ଦେଇଥିଲେ କେତୋଟି କାର୍ଯ୍ୟରେ, ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ସ୍ୱାଭିମାନୀ ଭିତରେ ଦୀର୍ଘ 40 ବର୍ଷ ରାଜନୀତି କରିଛି ଏବଂ ରାଜନୀତି ଭିତରେ ଆପଣମାନେ ଜାଣିନଥିବେ, ଏ ଗୃହରେ ଯଦି ସବୁଠାରୁ ପୁରୁଣା ବିଧାୟକ 1985 ମସିହାରୁ ମୁଁ ନିର୍ବାଚିତ ହୋଇଛି ଏବଂ ଆପଣ ଜାଣନ୍ତି, 90 ମସିହାରେ ମୁଁ ଉପମୁଖ୍ୟ ସଚେତକ ଥିଲି ଏବଂ 2000 ମସିହାରେ ନବୀନ ବାବୁ ସରକାର ସମୟରେ ସରକାରୀ ମୁଖ୍ୟ ସଚେତକ ଥିଲି। ମୋର ସ୍ୱାଭିମାନ, ମୋର ନିଷ୍ଠା, କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟକ୍ରମର ଶୈଳୀ ଭିତରେ କୃଷିମନ୍ତ୍ରୀ ଥିଲାବେଳେ ଏବଂ ବିଭାଗର ଦାୟିତ୍ୱ ନେଲାବେଳେ ସର୍ବଭାରତୀୟ ସ୍ତରରେ ସମଗ୍ର ରାଜ୍ୟରେ ମୁଁ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ଼ ଆପଣ ଟିଭି ଚ୍ୟାନେଲରେ ଦେଖେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, 128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ଼ ଆରମ୍ଭ କରିଛି। ଏବଂ ଯେଉଁ କଥା କହୁଥିଲେ ଆଳୁ ମିଶନରେ ଫେଲ୍ ହେଇଛି ମହାରଥୀଙ୍କ ସଙ୍ଗରେ, ଆଳୁ ମିଶନ କରିବା ପୂର୍ବରୁ ଆପଣ ଜାଣନ୍ତି, ଆମର 2,90,000 ମେଟ୍ରିକ୍ ଟନ୍ ଆଳୁ ଦରକାର, 10,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି 12.5 ହଜାର ହେକ୍ଟରକୁ ମୁଁ 30,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ, ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ, ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର୍ ତିଆରି କରିବାରେ ଫେଲ୍ ହେଲି? ଏବଂ ଆପଣ ଜାଣନ୍ତି, ଏପରିକି ବଳକା ବିଭାଗ, ପଞ୍ଚାୟତରାଜ ବିଭାଗ ଯେତେବେଳେ ମୋତେ ଦିଆଗଲା, ସାରା ଭାରତବର୍ଷରେ ଇନ୍ଦିରା ଆବାସ, ବିଜୁ ପକ୍କା ଘରରେ ମୁଁ ସର୍ବପ୍ରଥମ ପୁରସ୍କାର ପାଇଲି।
ଆଜ୍ଞା, ଉପକୂଳ ନେତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି କି ପଶ୍ଚିମ ଓଡ଼ିଶାର ମନ୍ତ୍ରୀ?
ନାଇଁ, ସେ କଥା ମୁଁ କହିବିନି। ତାଚ୍ଛଲ୍ୟ କେହି କରିନାହାନ୍ତି। କହିବା ପ୍ରସଙ୍ଗରେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହା ହୁଏ ଅନ୍ ରେକର୍ଡ଼ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ଼ ରହିଯାଏ। ସେ କଥା ତ ଆପଣ ଜାଣିନାହାନ୍ତି। ମୁଁ ଖାଇଲା ବେଳେ ଆପଣ ଦେଖିନାହାନ୍ତି। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ସରକାରୀ ଦଳ ମୁଖ୍ୟ ସଚେତକ କହୁଛନ୍ତି, ଆପଣ ଡାଇବେଟିସ୍ ପେସେଣ୍ଟ, ନିଶ୍ଚିତ ଖାଇକି ଆସିଲେ, ନହେଲେ ମୁଣ୍ଡ ଝାଙ୍କି ପଡ଼ିଯାଇଥାନ୍ତେ।
ଦେଖନ୍ତୁ, ମୁଁ ଜାଣିନି, ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି। ମୋ ବଡ଼ ଭଉଣୀ ସେ।
ସେ କହୁଛନ୍ତି ଆପଣ ଯାତ୍ରା ପାର୍ଟି ଲୋକ, ଡାଇଲଗ ମାରୁଛନ୍ତି।
ସେ କଥାରେ ମୁଁ ଟିପ୍ପଣୀ ଦେବିନି, କାରଣ ମୁଁ ଆପଣଙ୍କୁ କହିବା ଆଗରୁ କହିଛି, ସେ ମୋ ବଡ଼ ଭଉଣୀ, ସେ ଯାହା କହିବେ ମୁଁ ତାକୁ ସହି ନେବି।
ଆଉ ଗୋଟେ କଥା କହିଲେ, ଆପଣ ନିଷ୍ଠାର ସହିତ କାମ କରନ୍ତି।
ଆଁ?
କାଲିଠୁ ବିଧାନସଭା ଆସିବେନି?
ବିଧାନସଭା ଆସିବେ ନା ଆସିବେନି?
ଆପଣ ଦେଖନ୍ତୁ, ବାଚସ୍ପତି ରୁଲିଂ ଦେଇଛନ୍ତି। ଯଦି କୌଣସି ବିଧାନସଭାରେ ପ୍ରିଭିଲେଜ କମିଟି ଆସେ, ଆପଣମାନେ ବିଜ୍ଞ ସାମ୍ବାଦିକ, ସେ ପ୍ରିଭିଲେଜ ଉପରେ ପ୍ରିଭିଲେଜ କମିଟିକି ଯାଏ ଏବଂ ପ୍ରିଭିଲେଜ କମିଟି ତା ପରବର୍ତ୍ତୀ ଅବସ୍ଥାରେ ତାର ରିପୋର୍ଟ ଦିଏ। ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଏବଂ ପ୍ରିଭିଲେଜ କମିଟି ଉତ୍ତର ଦେଲା ପରେ ସେଇଟା ଗୃହରେ ପ୍ରକାଶ ହୁଏ। ଆଜି ମାନ୍ୟବର ବାଚସ୍ପତି କହିଛନ୍ତି, ମୁଁ ତାକୁ ଅନୁଧ୍ୟାନ କରୁଛି ଏବଂ ଯଦି ଆକ୍ଷେପ ମୂଳ ହେବ ତାକୁ ମୁଁ ଏକ୍ସପଞ୍ଜ କରିବି।
ଆପଣ ମୁହଁ ବନ୍ଦ କରିଦେଲେ?
ଆଁ?
ଆପଣ ମୁହଁ ବନ୍ଦ କରିଦେବେ କି?
ମୋ ମୁହଁ ବନ୍ଦ କିଏ କରିଛି କି ନାହିଁ, ବାବୁରେ, ତୁ ମୋ ପୁଅ ବୟସର ହବୁ, ମୁଁ ରାଜନୀତିରେ 40 ବର୍ଷ କଲିଣି, ତୋ ବୟସ 40 ହେଇନଥିବ।
ଆପଣ ଗୃହକୁ ଆସିବେ?
ଗୃହକୁ ନିଶ୍ଚିତ ଭାବରେ ଆସିବି।
ଆପଣ କହିଲେ ଯଦି
ଏ ଗୃହରେ ମୋତେ ଲୋକ ଦେଇଛନ୍ତି ଭୋଟ, ନିଶ୍ଚିତ ଭାବରେ ଆସିବି। ଯେତେବେଳେ ବାଚସ୍ପତି ରୁଲିଂ ଦେଲେ, ତାପରେ ମୋର ଗୃହକୁ ନ ଆସିବା ଖରାପ ହେବ।